ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କକାଙ୍କର ସାଥୀ ମୋର ସାଥୀ, ଶନିଦେବଙ୍କର ବାହନ କୁଆଙ୍କ ପାଇଁ ଦିଆଗଲା ବୁନ୍ଦିଆ, କୁଆ ଖାଇବେ। ଦେଖନ୍ତୁ, ଆଉ ଏଇକ୍ଷଣି ଆସିଯିବେ ସବୁ, ଅନେଇକି ରହିଛନ୍ତି, ଆସୁନାହାନ୍ତି, ଧୀରେ ଧୀରେ ଆସିବେ ସକାଳୁ ସକାଳୁ। ଆଉ କୁଆ ଆସୁଛନ୍ତି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟୁନା ବାପା ବି ଆସିକି ପହଞ୍ଚି ଯାଇଛନ୍ତି। କୁଆଙ୍କୁ ଟୁନା ବାପା ବି ଦେଇ ସାରିଲେଣି ସକାଳୁ। ଆଉ ଗୋଟେ
ରୁଟି ଦେମି କଳା ଗାଈକି, କଳା କୁକୁରକୁ ଗାଧେଇକି ସୂର୍ଯ୍ୟ ପୂଜା କରିକି।
ସୂର୍ଯ୍ୟ ପୂଜା କରିବେ। ବର୍ତ୍ତମାନ କୁଆ ବି ଆସିଗଲେଣି ଧୀରେ ଧୀରେ। ଉପରକୁ ଦେଖନ୍ତୁ।
କାହାକୁ କହୁଛୁ କାହାକୁ?
ଏଇ ଭିଡ଼ିଓ କଲ୍ କରୁଛି ଆମ ବୋଉଟି, ସେ ଟ୍ରେନ୍ରେ ଆସୁଛି ତ, ଆଉ ସେଇଟା କରିଛି। ଆଉ କକା, ଆରମ୍ଭ କର। ରଣ ଆଜି ତ ଆସିଲାନି ଏପର୍ଯ୍ୟନ୍ତ କାଇଁ। ଆଞ୍ଚ ବି ଉଠିଗଲାଣି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ କୁଆ ବି ଆସିକି ପହଞ୍ଚି ଯାଇଛନ୍ତି, ଦେଖନ୍ତୁ। ଆଉ କୁଆ ଆସିକି ପହଞ୍ଚି ଯାଇଛନ୍ତି, କକା ତାଙ୍କର ଆରମ୍ଭ କଲେଣି। କକା ତାଙ୍କର ଆଞ୍ଚ ବି ଉଠିଗଲାଣି ଧୀରେ ଧୀରେ। କକା ବି ତାଙ୍କର ଆଳୁ ଛଡ଼େଇବା ପାଇଁ ଆରମ୍ଭ କଲେଣି। ପିଆଜ ବି ମୁଁ କାଟି ଦେଇଛି। ଆଉ ମସଲା କରିବା, ଘୁଗୁନି ହେବ। ଆଉ ଏପଟରେ ଆଞ୍ଚ ବି ଉଠିକି ରେଡ଼ି ହେଇଗଲାଣି। କକା ତାଙ୍କର ସବୁ କାମ ସାରି ଦେଇ ସାରିଲେଣି। ଖାଲି ମୋ କତିରେ କାମ ଅଟକିଛି ଟିକେ, ପୁରୀ ଦଳିବା, ଇଟିଲି କରିବା, ଆଉ ହେଉଛି ଏ କରିବା, ସିଙ୍ଗଡ଼ା ସମୋସା କରିବା। ସମୋସା ବି ରେଡ଼ି ହେଇଯାଇଛି, ସବୁ ରେଡ଼ି ହେଇଯାଇଛି। ସମୋସା ବି ରେଡ଼ି, ସମୋସା ବି ରେଡ଼ି ହେଇଯାଇଛି। ଆଉ କିଛି ସମୟ ସମୋସା ବି ପକାଇଦେବା। ସମୋସା ବି ରେଡ଼ି ହେଇଯାଇଛି, ଆଉ ସମୋସା ବି ପଡ଼ିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖାଯାଉ କ'ଣ ହେଉଛି। କାମ ବି ବହୁତ ଅଛି ଆଜି ପୁରା, ମାନେ କାମ ଏତେ ଯେ ଅଛି ଆଜି, ମାନେ ବହୁତ ଭାରି ପଡ଼ିଯିବ କାମ ଆଜି ଯେତିକି ଅଛି। କକା ତାଙ୍କର ଚଲେଇଛନ୍ତି। ଆଉ ଯାହା ହଉ, ଆଳୁଟା ଛଡ଼େଇ ଦିଅନ୍ତୁ କକା। ମିସ୍ତ୍ରୀ ବୋଲି ଡାକ ରେଡ଼ି ତ କହିକି ପଳେଇ ଯାଇଛନ୍ତି ଉମେଶ ଦାଦା। କକା ତାଙ୍କର ଏଇଠି ରହିଛନ୍ତି, ଦେଖନ୍ତୁ, ଚା ପିଉଛନ୍ତି କକା। ଆଉ କକା ଇନକ୍ୱାରି କରିକି ଆସିଲେ, ହେଉଛି ବିରି ଦେଖିକି ଆସିଲେ, ବୁତି ନେଇକି ଆସିଲେ, ଅଖା ବିରି ସମାନ କରିଦେଲେ। ଆଜି ତାଙ୍କର ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ଅଛି। ଆଉ ଏପଟରେ ଡାଲି ବରା ହେଉଛି। ଆଉ ଡଙ୍ଗା କାମ ସରିବା ଉପରେ। ଏପଟରେ ଦେଖନ୍ତୁ, ଡଙ୍ଗା ବି ଯୋଉଟା ଜଏଣ୍ଟ ହେଇଗଲାଣି, ଆଉ ଅଳ୍ପ କିଛି ଅଛି। ଚଗଲା
ପାଗଳ ଦେଖିଛୁ ନା, ଏଇ ଯୋଉ କାବିଲି ପାଗଳ।
ଆଉ ଏପଟରେ ରଣା ଆଦି ବର୍ତ୍ତମାନ ମାନେ ଟେମ୍ପଟେଡ଼ରେ ଅଛନ୍ତି ବର୍ତ୍ତମାନ।
ଇଏ ଶଳାଟି ସେଇଆ।
ଯାହା ହଉ, କକା ତାଙ୍କର ଇଟଲି ଦେବେ। ଇଟଲି ତାଙ୍କର, ଇଟଲିଟା ତାଙ୍କ ଜୀବନ। ଇଟଲି ତାଙ୍କର ତିଆରି କରିବେ ସବୁବେଳେ ସବୁବେଳେ, ଯେତେବେଳେ ନାହିଁ ଇଟଲି। କକା କ'ଣ କରୁଛ ନା ଇଟଲି କରୁଛ, ସେଭଳିଆ କକା ସବୁବେଳେ ତାଙ୍କର ଇଟଲି କରିବେ। ଇଟଲି ପକେଇଲେ ଦେଖନ୍ତୁ, କକା ତାଙ୍କର ଇଟଲି ପକେଇଲେଣି। କକା, ପାଣି ଫୁଟିଲାଣି? ସେ ଇଟଲି ପାଣି ଫୁଟିଲା ନା? କକା ଚେଙ୍କା ଲାଗିଗଲା ବୋଧେ। କକାଙ୍କର ଚେଙ୍କା ଲାଗିଗଲା। କକା ଟିକେ ଟିକେ ଚା ପିଉଛନ୍ତି, ଏପଟେ ଇଟଲି ବସଉଛନ୍ତି। କକା, ଗରମ ହେଉଛି ବୋଧେ, ଭାରି ଗରମ ହେଉଛି ଆଜି।
ଗରମ 3-4 ଦିନ ତୁ ଭଦ୍ରକରେ ରହିପାରିବୁନି, ଏତେ ଗରମ ହଉଛି।
ସେ ଘରଟା ବି ଭାରି
ମୁଁ ଏଇ ଭିତରକୁ ପଳଉଛି ଚେୟାର ନେଇକି।
ସେ ଯୋଉ ଇଏଟା ବି ଭାରି ଅଡ଼ୁଆ, ସେ ଯୋଉ ଏକୁଟା କ'ଣଟା ନା ସେ ଯୋଉ ଘରଟା। ଡାଲି ବରା ହେଇଯାଇଛି ବର୍ତ୍ତମାନ। ଡାଲି ବରା ପୁରା ହେଇଯାଇଛି। କକା ନେଇଗଲେ ଡାଲି ବରା। କକା ଡାଲି ବରା ନେଇଗଲେ। ଆଉ ଏଇ କମଳା ଦାସ। ଫ୍ରେଣ୍ଡସ୍, ବର୍ତ୍ତମାନ ନନା ବି ଆସିକି ପହଞ୍ଚି ଯାଇଛନ୍ତି। ଆଉ ଠାକୁରଙ୍କ କତିରେ ଭୋଗ କରିବେ ପ୍ରଭୁଙ୍କ ପାଖରେ। ବର୍ତ୍ତମାନ ନନା ତାଙ୍କର ଜଗନ୍ନାଥଙ୍କ କତିରେ ଚଢ଼େଇଲେ ଭୋଗ। ଆଉ ଭୋଗ ଚଢ଼ଉଛନ୍ତି ନନା। ସିଏ ଗୋଟେ ରାଉ ରାଉ ହେଇକି ରଖେଇ ଦଉନି। ସିଏ ଆସିବା ଦରକାର ନା। ଧର ତମେ ଆଗେ ଆସିଲେ ତାପରେ କାର୍ଯ୍ୟକ୍ରମଟା କେତେ ବାଟ କ'ଣ ହେବ ତା ବ୍ୟବସ୍ଥା। ତମେ ଯଦି ଆଗେ ନ ଆସିକି କହିବ ହେଉଛି କର ବୋଲି ସେଇଟା କିନ୍ତୁ କେତେ ଦୂର ସମ୍ଭବ ନା, ସେ ଜିନିଷ ସମ୍ଭବ ହୋଇପାରିବନି। ଧର ଆଗେ କିଏ ସରେଣ୍ଡର ହୁଏ କୁହନି, ଆଗେ ସରେଣ୍ଡର କିଏ ହୁଏ? ସେମାନେ ସରେଣ୍ଡର ହେବେ। କ'ଣ ଫାଟି ଯାଇଥିଲା କାଲି ବାପାର ପାଟି।
ହଁ।
ପୁଣି ଥରେ ଡଙ୍ଗାକୁ ଭାଙ୍ଗି ଦେଇ ସାରିଲେଣି ଚକଲାଦା। ଯୋଡ଼ିଥିଲେ, ପୁଣି ତାକୁ କାଢ଼ିଦେଲେ ପଟାକୁ। କେଉଁଠି ବୋଧେ କିଛି ହେଲା ଆଉ ତାକୁ କାଢ଼ି ଦେଇଛନ୍ତି। କେଉଁଟା?
କାମ ହବ ଅଛି, ଖୋଲି ଦେଇକି କାମ କରିଦେଲେ ସୁବିଧା।
ସେଇ ପିସ୍ଟାକୁ କାଟିଦେବ। ମୁଁ କହୁଥିଲି ନା ଆଗରୁ ତୁମକୁ।
କୋଉ ପିସ୍ଟା କାଟ?
ସେଇ ଯୋଉଟା କାଟୁଛ।
ପିସ୍ଟା କଢ଼ା ହବନି, ତା ଦେହରେ ଅଧା କମ୍ କଢ଼ା ହବ।
କଟା ହେଇଯିବ, ଦେଖିବା।
ଇଆଡ଼େ ଏଇଟା ଜଏଣ୍ଟ ଦିଆହଉଛି।
ଭାରି କୁଟି କାମ, ମାନେ କୁଟି କାମ ଭଳିଆ କାମ।
କ'ଣ ସର୍ତ୍ତ?
ସର୍ତ୍ତିଆ ବର୍ତ୍ତମାନ ଦାନ୍ତ ଘଷିବା ପାଇଁ ସକାଳୁ ଉଠିକି ରାତି 4ଟାରୁ ଉଠୁଛି, କିନ୍ତୁ ଦାନ୍ତ ଘଷି ପାରୁନି। ଦୁଃଖର ବିଷୟ। ହଁ।
ସମ୍ପୂର୍ଣ୍ଣ ବାହାର।
ଇଏ କଟା ହେଇଯିବ ନା ସମ୍ପୂର୍ଣ୍ଣ ଭାବେ ଏଇଟା ରହିବ।
ତ ଅଲଗା ସିଷ୍ଟମ ବୋଧେ।
ଏତେ ସିଷ୍ଟମ ଯେତେ କଲେ ଅସୁବିଧା ଆଉ। ଗୋଟେ କଥା ମତେ ହସ ଲାଗୁଛି।
କ'ଣ ହେଲା କି ବାପା?
ତ କହୁଛି ମୁଁ କହିବା ସେ ବାପା କଥା ମୁଁ କାହିଁ କହିବି? ସିଏ କହୁଛି ତୁ ଆଉ ପାରୁନୁ, ମୁଁ
ସେ
ବାପା ଖାଲି କହୁଛି ତୁ ଆଉ ପାରୁନୁ କାମ, ନହେଲେ କାହାକୁ ଡାକି ନହେଲେ କର, କରିଦେ।
ଆଉ କିଏ ଅଛି?
ବେଶୀ ନାହିଁ ନା, ଯିଏ ଦୂରରୁ ଯାଇକି ଆଣିବ।
ଓଇ, ଯିବୁ ନା ସୁରେନ୍ଦ୍ର ଇଏଟା 11ଟା ବେଳକୁ କ୍ୟାସ୍ ବାସ୍ ଦବ, ଇଏ କରିବ। କିଏ କିଏ କୋଉଠିକି?
ଭଙ୍ଗା ଖୁଣ୍ଟ ତାକୁ
ଯୋଡ଼ିକି କରିଦେଉଛନ୍ତି।
ସେ ଫେରେ ନୂଆ ଭଳିଆ ଛିଡ଼ା ହେଇଯିବ।
ହଁ ନା, ଆଉ ଏତିକି ଏଇଠି ଚାବି ଯୋଡ଼ ଦିଆହବ।
ତାପରେ ଜିନିଷ, ତାପରେ ସବୁ ଜିନିଷ ଅଛି ନା କି କରୁଛି ତାର ଆଇଡ଼ିଆ ନାହିଁ ନା କିଛି ନାହିଁ। ଆଇଡ଼ିଆଟା ସବୁ ଭୁଲିଗଲା କାମ।
କମ ଦିଆ ହେଇଥିଲା ତ। ଭଲ ପାଗ ନେଇଛି ଏ ଆଲଗାତ୍ରାଟା, ବୁଝିଲ।
ଏଇଟା କାହା ଭିଡ଼ିଓ ଦଉଛି?
ଦିନା ହାତ ବି କାମ ଶିଖୁଛି ତାର। ବୀରାପାନ ସାଜିଛି ବର୍ତ୍ତମାନ। ଯୋଉ ଇଏ ଅମରେଶ ପୁରୀ, ବର୍ତ୍ତମାନ ଦିନାହାନ୍ତ ଅମରେଶ ପୁରୀ, ବୁଝିଲ? ଚକଲାଟା ଅମରେଶ ପୁରୀ ଭିଲିଆନ ଦିନାହାନ୍ତ, ବୁଝିଲ? ପୁରା ମାନେ ଅମରେଶ ପୁରୀ ଭଳିଆ ପୁରା ଡିଟୋ ତାର। ହଁ, ଆଉ ଏପଟରେ ତାର ସେଇଟା ବୋଧେ ଲମ୍ବା ପଡ଼ିଯିବ, ସେଇଟା ଲମ୍ବା ଗୋଟେ ପଡ଼ିଯିବ ଆଉ।
ସେଇଟା ରଖା ହେଇଛି, ସେଇଟା ରଖା ହେଇଛି, ଆଗରେ ଦିଆଯିବ।
ଆରେ ଟୋଟାଲ କାଟି ଦେଇ ସାରିଲିନି, ଅଛି କୋଉଠି ଟୋଟାଲ? ମୁଁ ଜାଣିଥିଲି ଯେ ଟୋଟାଲ କାଟିଦେବ ତାକୁ।
ନା, ଟୋଟାଲ ହରିବ।
ଘାଇ କରିଦେବ।
ଏଇଭଳିଆ ବଡ଼।
ଢେଉ ରହିବ। ଭାରି ମାନେ ଇଏ କାମ ଗୁଡ଼ା ଏସବୁ ଡଙ୍ଗା କାମ, ପାଣିର ଭାସିବ।
ସତ କଥା କୁହ।
କାମ କାର୍ଯ୍ୟ ସରିଲାଣି ତ ଫ୍ରେଣ୍ଡସ୍, ବର୍ତ୍ତମାନ ଶେଷ ହେଇ ପୁରୀ ତାଙ୍କର ପକାଉଛନ୍ତି। ଆଉ ଆମର ଖିଲାର ବି ନାହାନ୍ତି, ଆଜି ଆସିନାହାନ୍ତି। ଖିଲାର ବାବୁ ତାଙ୍କର ଯୋଡ଼ି। ଆଉ ଜଗରାଦା ଏଠି ଆସି ପହଞ୍ଚି ଯାଇଛନ୍ତି। ଛେନା ଓଜନ ହେବ ଆଜି, ଯାହା ହଉନା କାହିଁକି ଆଜି ଛେନା ଟିକେ ଅଧିକା ଦେବେ ଜଗରାଦା କୁହାହେଇଛି। ଏଠି ଶେଷ ତାଙ୍କର ପୁରୀ ପକେଇ ପୁରା ସଇଲାଟ କରୁଛନ୍ତି।
କାମ ନାହିଁ ଆଉ ଆପଣ କାମ ନାହିଁ। ଭିଡ଼ିଓ କରୁଥିବା।
ଜଗରାଦା ତା ମୋବାଇଲରେ ଦେଖୁଛନ୍ତି ଜଗରାଦା ୟୁଟ୍ୟୁବରେ
ଭିଡ଼ିଓ।
ବର୍ତ୍ତମାନ ଆଲକାତରା ଦିଆହେବ, ଦିଆହେଇକି ପଟାରେ ଆସ୍ତେ। ପଟାରେ ବର୍ତ୍ତମାନ କଞ୍ଚ ଦିଆଯିବ। ଆସିବ, ଜାଣିଛି ନା କାମ। ଡଙ୍ଗା ସାରା ଦବ ନା କ'ଣ?
ଗ୍ୟାସଟା ହବ, ସବୁବେଳେ ଆସିବାକୁ ପଡ଼ିବ। ଗ୍ୟାସଟା ଭାରି ପ୍ରଭାବ ପକେଇଦବ।
ନା, ସେ ସୁବିଧା ହେବନି, ସେ ଅଡ଼ୁଆ ହେବ ତା ଦିନ ହାତ, ବୁଝିଲ ନା?
ଖାଇବ ଚାଷ ମଝିରେ ହେଲା ଭାତ କରିଦେଇ ହବ ପରେ ଦିଆ ଗୋଟେ ବର୍ଷ ଦିଆ ଦେଇପାରିବି ଆଉ ବାକି ଅଛି। ଏବେ ତ ଦେଇପାରିବେନି, ଆଉ କ'ଣ କରିବ?
କିଏ?
କେମିତି
ଦେନେ ହବ, କିଏ ଶିଖୁଛି, ବୁଝିପାରିଲ ନା?
ଫେଣି ପାକ, ଜଲିପି ପାକ।
ସେ ଯୋଉ ପିସ୍ ଦେଇଛି ସବୁ ବାହାରିଯିବ।
ବାହାର କରିଦେଲେ ଏବେ କରିଦେଲି।
ଟାଇଟ୍ ମାରିଛ ନା?
ସବୁ ଟାଇଟ୍।
ବର୍ତ୍ତମାନ କକା ରସଗୋଲା କରିଦେଇ ସାରିଲେଣି ଆଉ ରସଗୋଲା କାଢ଼ୁଛନ୍ତି। ଆଉ ବର୍ତ୍ତମାନ ବାସ୍, କକାଙ୍କର ହେଇଗଲା ରସଗୋଲା, ବାହାରି ଯିବେ ସାଙ୍ଗେ ସାଙ୍ଗେ। ପହଲାନ ତାଙ୍କର ଦେଖୁଛନ୍ତି, ଟ୍ରେନିଂ ନେଉଛନ୍ତି। ୟା ପରେ ଲମ୍ବା ୟାକୁ ପଡ଼ିବ। ଏଇ ରହିଛି ରେଡ଼ି ହେଇକି, ଦେଖନ୍ତୁ।
खीर वाला मिठाई है। इस मिठाई का नाम है लेमचा।
କଣ 11 ଦିନ ପରେ ଇଏ ଦାଢି କାଟିଲା ବେଳକୁ ମିଆଁଙ୍କ ଭଳିଆ ଉଡ଼ିଥିବ। 11 ଦିନ
ଭୁଲ ଯା। ରବି ଦାଦା କାଲି ଥିଲା, ମୁଁ କାଟିକି ଗଲି ରବି ଦାଦା।
କଡ଼ାଟା ବସିବୁ ଗରମ କରି।
ନା, ହଁ, ପରଦିନ। ବର୍ତ୍ତମାନ ଆମ କକାଙ୍କର ବାଲ୍ଟି ଚୋରି ହେଇଯାଇଛି। ବହୁତ କଷ୍ଟରେ ସେ ବାଲ୍ଟିଟାକୁ ଖୋଜୁଛନ୍ତି, କ'ଣ କରିବା ଆଉ।
ସଂସାର ନଷ୍ଟ କରୁଛ ତମେ।
ସଂସାର ତାଙ୍କର ନଷ୍ଟ ହେଇଯାଇଛି। ଭାଇ ବାଲ୍ଟି ରଖିଦେଇଛନ୍ତି ଆଜ୍ଞା, ବାଲ୍ଟି ପାଇଲେ ବାଲ୍ଟି ଚୋରିରେ ସୁମନ୍ତ କକା। ଆଉ ଦେଖନ୍ତୁ, ବାଲ୍ଟି ନେଇ ପଳେଇଗଲେଣି ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ବର୍ତ୍ତମାନ ତା ବାଲ୍ଟିଟା ପାଇଯାଇଛନ୍ତି।